ହ୍ୟାଲୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା pair of linear equation in two variable। ତ ଲିନିୟର ଇକ୍ୱେସନ୍ କ'ଣ ତୁମେ ସମସ୍ତେ ଜାଣିଥିବ ନା? କହିଦେଉଛି ଲିନିୟର ଇକ୍ୱେସନ୍ କ'ଣ ନା। ଲିନିୟର ଇକ୍ୱେସନ୍ କ'ଣ ନା left side equal to right side ହେଲେ ଏଇଟା ହେଉଛି ଇକ୍ୱେସନ୍, ବା ଇକ୍ୱାଲ୍ ଟୁ ଜିରୋ ମଧ୍ୟ ହେବ। ଇକ୍ୱାଲ୍ ଟୁ ଜିରୋ ହେଲେ ଆମର ଇକ୍ୱେସନ୍ କହିବାନି। LHS equal to RHS ହେଲେ ମଧ୍ୟ ଆମେ ଇକ୍ୱେସନ୍ କହିବା। ବୁଝିପାରିଲେ ଇକ୍ୱେସନ୍ କ'ଣ? ଇକ୍ୱାଲ୍ ଟୁ ନଥିଲେ ଆମର କ'ଣ ସେଇଟା ଏକ୍ସପ୍ରେସନ୍ ବା ପଲିନୋମିଆଲ୍ ଆମେ କହିବା, ଯଦି ଭ୍ୟାରିଏବଲ୍ ଥିବ। ତାପରେ ଲିନିୟର ମାନେ ପାୱାର କେତେ ଥିବ ଦେଖ। ଲିନିୟର ମାନେ ପାୱାର ଭ୍ୟାରିଏବଲ୍ର ୱାନ୍ ଏମିତି କିଛି ଥିବ, ଏକ୍ସର ପାୱାର ୱାନ୍, ୱାଇର ପାୱାର ୱାନ୍, ଏମିତି କିଛି ଥିବ। ତୁମକୁ ଏମିତି ମିଳିବନି ଏକ୍ସ ୱାଇ ଏକ୍ସ ସ୍କୋୟାର, ଏମିତି କିଛି ବି ଜିନିଷ ତୁମକୁ ମିଳିବନି ଲିନିୟର ଇକ୍ୱେସନ୍ରେ। ତ ଲିନିୟର ଇକ୍ୱେସନ୍ ମାନେ କ'ଣ ନା ଲିନିୟର ଇକ୍ୱେସନ୍ ଗୋଟେ ଲାଇନ୍କୁ ରିପ୍ରେଜେଣ୍ଟ କରେ। ଦେଖ, ଲିନିୟରକୁ ଏ ଆର୍ କାଟିଦେଲେ ଆମେ ଲାଇନ୍ ପାଇବା। ତେଣୁ ଆମେ ଗ୍ରାଫିକାଲି ଯେତେବେଳେ ଲିନିୟର ଇକ୍ୱେସନ୍କୁ ଆମେ ଗ୍ରାଫିକାଲି ଡ୍ର କରିବା, ତାର ଫିଗର ଗୋଟେ ଲାଇନ୍ ଆସିବ। ତ କେମିତି ଲାଇନ୍ ଆସିବ? ଗୋଟେ ଏକ୍ଜାମ୍ପଲ୍ ଏଠି ମୁଁ ନେଇଛି, ତାକୁ ଆମେ ଲାଇନ୍ କେମିତି ଆସୁଛି ଦେଖିବା। ତୁମକୁ ଗୋଟେ ଲାଇନ୍ ଡ୍ର କରିବା ପାଇଁ ତୁମକୁ ମିନିମମ୍ ଦୁଇଟା ପଏଣ୍ଟ ଦରକାର ନା ପିଲାମାନେ? ତ ଦୁଇଟା ପଏଣ୍ଟ ଆମେ ବାହାର କରିବା। ଦେଖ, ମୁଁ ଏଠି ଦୁଇଟା ପଏଣ୍ଟ ବାହାର କରୁଛି। ଗୋଟେ ପ୍ରଥମେ କ'ଣ କରିବ ନା, ଦେଖ ଏଇଠି ଏକ୍ସ ଆଉ ୱାଇ, ପିଲାଦିନେ ଏମିତି କରୁଥିଲ ବି। ଦେଖ, ପ୍ରଥମେ ଏକ୍ସଟାକୁ ମୁଁ ଜିରୋ ନେଲେ ୱାଇଟାକୁ କେତେ ହେଲା ନା -4, ବୁଝିପାରିଲ? ତାପରେ ଯେତେବେଳେ ୱାଇଟାକୁ ଜିରୋ ନେବ, ଏକ୍ସଟା କେତେ ହେବ? 8/5, ବୁଝିପାରିଲ? ଆମେ ଏଇଟାକୁ ମୁଁ ଫୋର୍ କରିଦେଉଛି, ଏଇଟାକୁ ମୁଁ ଫୋର୍ କରିଦେଉଛି ଇଜି କାଲକୁଲେସନ୍ ପାଇଁ। ତ ଏଇଟା 4, 8/4 equal to କେତେ? ଟୁ, ବୁଝିପାରିଲ? ଦେଖ, ଏଇଟା ଲାଇନ୍ ହେଉଛି କି ନାହିଁ। ସତରେ ତୁମେ ପିଲାଦିନୁ ଘୋଷି ଘୋଷି ଆସିଛ linear equation, linear equation, linear equation ମାନେ କ'ଣ ଜାଣିନ। ତ ଦେଖ ଲାଇନ୍ ଆସୁଛି କି ନାହିଁ। ଆମେ ଏଇଠି ଦେଖିବା ନା ଏକ୍ସର ଭ୍ୟାଲ୍ୟୁ ଜିରୋ, ତ ଏଇଟା ଜିରୋ, ୱାଇର ଭ୍ୟାଲ୍ୟୁ -4, ତା ମାନେ ଏଇଟା -4, ବୁଝିପାରିଲ? ଏଇଟା ହେଉଛି ସେଇ ପଏଣ୍ଟଟା, ବୁଝିପାରିଲ? ଆଉ ଗୋଟେ ପଏଣ୍ଟ, ଏକ୍ସର ଭ୍ୟାଲ୍ୟୁ ଟୁ, ଏଇଟା ୱାଇର ଭ୍ୟାଲ୍ୟୁ ଜିରୋ, ତ ଏଇ ପଏଣ୍ଟଟା ଦେଖିଲ। ଏଇ ଦୁଇଟାକ ପଏଣ୍ଟକୁ ତୁମେ ଏଇଠି ଆହୁରି ଯେତେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିବ, କେବଳ ସେଇ ଏଇ ମାନଙ୍କର ଯେ ଲାଇନ୍ଟା ଡ୍ର କରିବ, ଏଇ ଲାଇନ୍ ଦେଇକି ହିଁ ସବୁ ପଏଣ୍ଟ ଗୁଡ଼ା ଏଇ ଇକ୍ୱେସନ୍ ସାଟିସ୍ଫାଏ କରିବେ। ତୁମେ ଯଦି ପଏଣ୍ଟ ବାହାର କରିବ, ସେମାନେ ଏଇ ପଏଣ୍ଟ ଗୁଡ଼ା ଆସିବେ ବା ଏଇ ପଏଣ୍ଟ ଗୁଡ଼ା ଆସିବେ, ବୁଝିପାରୁଛ? ପେନ୍କୁ କେମିତି ଡ୍ର କରୁଛି, ଏଇ ପଏଣ୍ଟ ଗୁଡ଼ା ଆସିବେ, ନଚେତ ଏଇ ପଏଣ୍ଟ ଗୁଡ଼ା ଆସିବେ, ନଚେତ ଏଇ ପଏଣ୍ଟ ଗୁଡ଼ା ଆସିବେ, ବୁଝିପାରିଲ? ଏଇଟା ଗୋଟେ ଲାଇନ୍, ଦେଖିଲ ଲାଇନ୍ ହେଲା କି ନାହିଁ? ତେଣୁ ଲିନିୟର ଇକ୍ୱେସନ୍ ମାନେ ଗୋଟେ ଲାଇନ୍କୁ ରିପ୍ରେଜେଣ୍ଟ କରେ ଗ୍ରାଫିକାଲି, ବୁଝିପାରିଲ? ଏଇଟା କେଉଁ ଲାଇନ୍ ନା x 4x minus 2y equal to 8ର ଲାଇନ୍, ବୁଝିପାରିଲ? ନା ଲାଇନ୍ର ଇକ୍ୱେସନ୍ ହେବା ପାଇଁ କଣ୍ଡିସନ୍ କ'ଣ ନା କଣ୍ଡିସନ୍ ଏଇଆ ହେଉଛି ଏ ୱାନ୍ ଆଉ ବି ୱାନ୍ ମାନେ ଏକ୍ସର କୋଫିସିଏଣ୍ଟ ଆଉ ୱାଇର କୋଫିସିଏଣ୍ଟ ଦୁଇଟା ଯାକ ନନ୍ ଜିରୋ ହେଇଥିବା ଦରକାର। ଦୁଇଟା ଯାକ ନନ୍ ଜିରୋ ହେଇଥିବା ଦରକାର, ବା ତୁମେ ଏମିତି କହିପାରିବ ଗୋଟେ ଜିରୋ ଆଉ ଗୋଟେ ନନ୍ ଜିରୋ ହେଇଥିବା ଦରକାର। ଦୁଇଟା ଯାକ ଜିରୋ ହେଲେ ପସିବୁଲ୍ ନୁହଁ। କଣ୍ଡିସନଟା କ'ଣ ହେଲା? A one equal to b1 equal to 0, not equal to b1 not equal to 0। ମାନେ ଦୁଇଟା ଯାକ ଦେଖ ପିଲା, ଏଇଟା ମୁଁ a one equal to 0, b1 equal to 0, ଏଇ କଣ୍ଡିସନଟା ଯଦି ତୁମେ କରିଦେବ, ଏଇଠି ଇଏ କରିଦେବ, ତୁମେ ବି ୱାନ୍ ଯାହା ବି ନନ୍ ଜିରୋ ନେଲେ ହେବ। ଏଇଠି ଏ ୱାନ୍ ନନ୍ ଜିରୋ ନେବ, ଏଇଟାକୁ ଜିରୋ ନେଲେ ହେଇପାରିବ, ଏଇଟାକୁ ଜିରୋ, ଏଇଟା ନନ୍ ଜିରୋ ହେଇପାରିବ। ତୁମକୁ ଏଇ ଯେଉଁ ଏଇଠି ମନେକର ଜିରୋ ନେବ, ୱାଇର ବି ୱାନ୍ର ଭ୍ୟାଲୁ ଜିରୋ, ଏଇଟା ମନେକର ଜିରୋ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏଇ ଆମର ଏଇଟା ମନେକର ୱାନ୍, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଜିରୋ, ଏଇଟା ବି ଗୋଟେ ଇକ୍ୱେସନ୍, ବୁଝିପାରିଲ? ତ ଏଇଟା ହେଉଛି ଗୋଟେ line. Y equal to some constant, ତାହେଲେ ମଧ୍ୟ ଜିରୋ। ତୁମର ଦୁଇଟା ଯାକ ଜିରୋ ହେବା ଦରକାର ନୁହଁ। A one b one zero ହେବା କଣ୍ଡିସନ୍ ନୁହଁ, ଏଇଟା ହେବନି, ବୁଝିପାରିଲ? ତାପରେ ଆମେ ଯିବା ଲିନିୟର ଇକ୍ୱେସନ୍ର ସଲ୍ୟୁସନ୍ ଆଡ଼କୁ। ଏଠି ଟୁ ଭ୍ୟାରିଏବଲ୍ ନେଇଥିଲେ ଏକ୍ସ ୱାଇ।
ଏକ୍ସ ୱାଇ ଯେହେତୁ ଦୁଇଟା ଭ୍ୟାରିଏବଲ୍, ଦୁଇଟା ଇକ୍ୱେସନ୍ ଦରକାର। ତ ବୁଝିପାରିଲ? ପ୍ରଥମେ ଟୁ ଭ୍ୟାରିଏବଲ୍ର ଲିନିୟର ଇକ୍ୱେସନ୍ କୋଶ୍ଚିନ୍ ସଲ୍ଭ କରିବା, ତାପରେ ଥ୍ରୀ ଭ୍ୟାରିଏବଲ୍ ବାଲା ଲିନିୟର ଇକ୍ୱେସନ୍ ସଲ୍ଭ କରିବା। ଦେଖ, ସଲ୍ଭ କରିବା ମାନେ କ'ଣ? ମନେକର ଇଏ ହେଉଛି ଗୋଟେ ଲାଇନ୍, ଇଏ ବି ଗୋଟେ ଲାଇନ୍। ତ ଦୁଇଟାକ ଲାଇନ୍ର ଛେଦ ମାନେ ଇଣ୍ଟରସେକ୍ସନ୍ ପଏଣ୍ଟଟା ହେଉଛି ସଲ୍ୟୁସନ୍। ଏଇଠି ଇଣ୍ଟରସେକ୍ସନ୍ ପଏଣ୍ଟ ଗୋଟେ ଏକ୍ସର ଭ୍ୟାଲୁ ଆସିବ, ୱାଇର ଭ୍ୟାଲୁ ଆସିବ। ଏଇ ସଲ୍ୟୁସନ୍ ମାନେ ବି ସେଇଆ, ତୁମର ଇଣ୍ଟରସେକ୍ସନ୍ ପଏଣ୍ଟଟା ହେଉଛି ଏଇ ଇକ୍ୱେସନ୍ର ସଲ୍ୟୁସନ୍। ତ ସେଇ ଇଣ୍ଟରସେକ୍ସନ୍ ପଏଣ୍ଟ ବା ସଲ୍ୟୁସନ୍କୁ କେମିତି ବାହାର କରିବ ନା, ଆମେ ପ୍ରଥମେ ଜାଣିବା ନା ଲିନିୟର ଇକ୍ୱେସନ୍ କାହିଁକି ପଢ଼ାଯାଏ। ବୁଝିପାରୁଛ? ଲିନିୟର ଇକ୍ୱେସନ୍ କାହିଁକି ପଢ଼ିଲେ? ମନେକର ତମ ବାପା ଦୁଇଟା ପେନ୍ ଆଣିଲେ ଆଉ ତିନିଟା କ'ଣ ପେନ୍ ଆଣିଲେ, ଦୁଇଟା ପେନ୍ ଆଣିଲେ, ତିନିଟା ପେନସିଲ୍ ଆଣିଲେ, ଦୁଇଟି ପେନ୍, ତିନିଟି କ'ଣ ଖାତା ନୋଟ୍ ଆଣିଲେ, ହେଲା ମିଶିଲା କେତେ ନା ମନେକର 11 ଟଙ୍କା। ଆଉ ତିନୋଟି ଆଉ ଜଣେ ତମ ବାପା ତ ଆଣିଲେ ନାଇଁ, ତମ ମା ବି କହିଲେ ହଁ ମୋ ପୁଅ ପାଠ ପଢ଼ିବ, ଆଉ ତା ଆହୁରି ଆଣିଲେ ହେରି ନା ସିଏ ତିନିଟା ପେନ୍ ଆଉ ମାଇନସ୍ ଦୁଇଟା କ'ଣ ନୋଟ୍ ଫେଡ଼ାଣ କରିଲି 4। ମନେକର ଏଇଠି ପ୍ଲସ୍ ଚିହ୍ନ ଦିଆହେଇଛି, ତ ତାହେଲେ ତିନିଟା ପେନ୍ ଆଉ ଦୁଇଟା ନୋଟ୍ର ଦାମ କେତେ? 4 ଟଙ୍କା ମନେକର। ତ ତାହେଲେ ତୁମେ କ'ଣ ପି ଆଉ ଏନ୍ର ଭ୍ୟାଲୁ ବାହାର କରିବା, ଯାହା ଲିନିୟର ଇକ୍ୱେସନ୍ ଏକ୍ସ ୱାଇକୁ ଆମେ ଯେମିତି ସଲ୍ଭ କରୁଛେ, ତୁମେ ଯଦି ପି ଆଉ ଏନ୍ର ଭ୍ୟାଲୁ ବାହାର କରିବାକୁ ଚାହୁଁଛ, ଗୋଟେ ପେନ୍ର ଦାମ କେତେ, ଗୋଟେ ନୋଟ୍ର ଦାମ କେତେ, ତାହେଲେ ଏମିତି କିଛି ପ୍ରୋସେସ୍ରେ ଲିନିୟର ଇକ୍ୱେସନ୍ଟା କାମ କରେ। ବୁଝିପାରିଲ? ଡେଲି ଲାଇଫ୍ରେ ଏଇଟା କାମ କରେ। ବୁଝିପାରିଲ? ଆମେ ଆଉ ଗୋଟେ ପେନ୍ ଆଉ ଗୋଟେ ନୋଟ୍ର ଭ୍ୟାଲୁ ବାହାର କରିବା, ତ ତାକୁ ହିଁ ଆମେ ସଲ୍ୟୁସନ୍ କହିବା। ତ ଡେଲି ଲାଇଫ୍ରେ କେମିତି ୟୁଜ୍ ହେଉଛି କହିଦେଲି। ତାପରେ ଆକୁ ସଲ୍ୟୁସନ୍ ସେକ୍ସନ୍କୁ ଆସିବା ନା। ଦେଖ, ଆମେ କ'ଣ କରିବା ନା ସବୁଠାରୁ ସହଜ ଟ୍ରିକ୍, ଆକୁ ତୁମେ ସବଷ୍ଟିଟ୍ୟୁସନ୍ ମେଥଡ଼ରେ କରିପାରିବ। ଏକ୍ସ ଇକ୍ୱାଲ୍ ଟୁ ତୁମେ ୱାଇର ଟର୍ମ ଭାଗିବ, ସେକେଣ୍ଡ ଇକ୍ୱେସନ୍ରେ ପକାଇ ପାରିବ, ତାକୁ ସବଷ୍ଟିଟ୍ୟୁସନ୍ ମେଥଡ଼ କୁହାଯାଏ। ଆଉ ଗୋଟେ କ'ଣ ନା ଏକ୍ସ କି ଏକ୍ସକୁ ସମାନ କରିପାରିବ, ୱାଇକୁ ସମାନ କରିପାରିବ, କିଛି ଗୋଟେ ମଲ୍ଟିପ୍ଲାଏ କରିବ ସବୁଥିରେ। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ଅପସାରଣ ପଦ୍ଧତି। ଆଉ ଗୋଟେ ହେଉଛି ବଜ୍ର ଗୁଣନ ପଦ୍ଧତି, ମଲ୍ଟିପ୍ଲିକେସନ୍ ମେଥଡ଼, ସବୁଠାରୁ ଇଜି। ଦେଖ କେମିତି କରିବ ନା ଏଇ ମେଥଡ଼ଟା ସବୁ ପିଲା କରିପାରିବେ, କୌଣସି ପିଲା ବି ମଧ୍ୟ ଏଇ ମେଥଡ଼ଟାକୁ କରିପାରିବନି ବୋଲି ମନା କରିପାରିବନି। ଦେଖ କେମିତି କରିବ ନା ଏକ୍ସର ଭ୍ୟାଲୁ ବାହାର କରିବାର ଅଛି, ତ ଏକ୍ସ ତଳେ କ'ଣ କରିବ? ଏକ୍ସ ତଳେ ଏକ୍ସଟାକୁ ଆମେ ଛାଡ଼ିଦେବା, ବଳିଗଲା କେତେ? 3 4 11 2। ତ ଏମିତି ଯେମିତି ଲେଖା ଅଛି ସେମିତି ଲେଖିଦେବ ନା କେତେ ନା କେମିତି କରିବ ନା ଆକୁ ଆଗ ଗୁଣିବ, ଆକୁ ଆଗ ଗୁଣିବ ୱିଥ୍ ସାଇନ୍। ଦେଖ, 3 ଚଉକୁ 12। ତୁମେ ଏକ୍ଜାମ୍ରେ କ'ଣ କରିବ? 3 ଇଣ୍ଟୁ 4 ମାଇନସ୍ ମାଇନସ୍ କରିକି ମାଇନସ୍ 2 ଇଣ୍ଟୁ 11। ଦେଖ, ପ୍ରଥମ କୋଶ୍ଚିନ୍ ଲେଖିଦେଉଛି, 3 into 4 minus minus 2 into 11। ବୁଝିପାରିଲ? ୱାଇ ତଳେ କ'ଣ ଲେଖିବ ନା ଏଠି ମାଇନସ୍ ୱାଇ ଲଗେଇବ। ବୁଝିପାରିଲ? ୱାଇଟାକୁ ଛାଡ଼ିଦେବା। ୱାଇଟାକୁ ଯଦି ଆମେ ଛାଡ଼ିଦେବା ତାହେଲେ କ'ଣ ପଡ଼ୁଛି? ତାହେଲେ 2 4, ମୁଁ ପ୍ରଥମେ କହିଥିଲି ଏଇ ଏମିତି ପ୍ରଥମେ ଏମିତି ଏମିତି ମଲ୍ଟିପ୍ଲାଏ କରିବ, ତାପରେ ଏମିତି ମଲ୍ଟିପ୍ଲାଏ କରିବ। ବୁଝିପାରିଲ? ଏଟା କ୍ରସ୍ ମଲ୍ଟିପ୍ଲାଏ। ଆଉ ତୁମେ ମାଟ୍ରିକ୍ସ ସଲ୍ଭ କରିଛ ନା, ତ ସେମିତି ହିଁ କରିବ। 2 ଇଣ୍ଟୁ 4 ନା ଏଇ 2 ଇଣ୍ଟୁ 4 ମାଇନସ୍ କ'ଣ 3 ଇଣ୍ଟୁ 11, ଆଉ ଗୋଟେ କନଷ୍ଟାଣ୍ଟ ଟର୍ମଟେ ତୁମର ଆସିବ। ବୁଝିପାରିଲ ନା? ତାକୁ ଆମେ ମନେକର ସି ଦେଇଦେବା, ସି ଦେଇଦେବା। ତୁମେ ସିର ଭ୍ୟାଲୁ କେତେ ଜାଣିଛ? ଏ ସିର ଭ୍ୟାଲୁ ହେଉଛି 1। ତୁମେ 1 ବାଇ ଲେଖିବ ତ କେତେ? ସିର ଭ୍ୟାଲୁ ତ 1 ହେଇଗଲା, ତ 1 ବାଇ କେତେ କରିବ ନା ଆମେ ଏଇଟା ଟିକେ ଭୁଲ କରିଦେଲେ, ଏଇ ଯେଉଁ ରାଇଟ୍ ସାଇଡ଼୍ କନଷ୍ଟାଣ୍ଟଟାକୁ ଆମେ ବାହାରୁ ଭିତରକୁ ଆଣିଥାନ୍ତେ। ତ ଯଦି ତୁମେ ଏମିତି ନ କରିବାକୁ ଚାହୁଁଛ କନଷ୍ଟାଣ୍ଟଟାକୁ, ତାହେଲେ ଯେଉଁ ରାଇଟ୍ ସାଇଡ଼୍ରେ ଆମେ ଯାହା କାମ କଲେ ସେଥିରେ ଆମେ ନେଗେଟିଭ୍ ସାଇନ୍ ଦେଇଦେବା। ମନେକର ଏଇଟା ପ୍ଲସ୍ ଥିଲା, ତାହେଲେ ଅପୋଜିଟ୍ ସାଇନ୍ ଦେବା ମାଇନସ୍। ଏଠି ମନେକର ମାଇନସ୍ ଥାନ୍ତା, ତାହେଲେ ପ୍ଲସ୍ ଦେବା। ଦେଖିଲ, ଏଇଠି ଆମର କ'ଣ ଏଇଠି ପ୍ଲସ୍ ଥିଲା, ଏପଟକୁ ଗଲେ ମାଇନସ୍ ହେବ, ତେଣୁ ମୁଁ ଏଠି ଗୋଟେ ମାଇନସ୍ଟେ ଦେଇଦେବି। ବୁଝିପାରିଲ ନା? ତାପରେ 11ରେ କ'ଣ, 11 ଗୋଟେ ମାଇନସ୍ ଦେଇଦେବି, ଆଉ 4ରେ ଗୋଟେ ମାଇନସ୍, 11ରେ ବି ଗୋଟେ ମାଇନସ୍। ବୁଝିପାରିଲ? ତାପରେ 1, ଏଇଟାକୁ ଆମେ ଛାଡ଼ିଦେବା। ଏଇଥିରେ କିଛି ଟେନସନ୍ ନାହିଁ। ତୁମେ ଯଦି ରାଇଟ୍ ସାଇଡ଼୍ ଅଛି, ତାହେଲେ ତୁମେ ମାଇନସ୍ ଲଗେଇକି କାମ କରିବ। ଯଦି ଲେଫ୍ଟ ସାଇଡ଼୍ ଆଣିଛ, କୌଣସି ଅପୋଜିଟ୍ ସାଇନ୍ କାମ କରିବ ନାହିଁ। ଅପୋଜିଟ୍ ସାଇନ୍ କାମ ଯେମିତି ଏବେ କରୁଛ, ସେମିତି କରିବ ନାହିଁ। ଯେମିତି ପୂର୍ବରୁ କହିଥିଲି, ସେମିତି ହିଁ କରିବ। ବୁଝିପାରିଲ ନା? ତାପରେ ଆମର ଏଇଟା ରହିଗଲା, ଲୁଚିଗଲା, ତ ସିଟାକୁ ଲୁଚେଇ ଦେବ। ତ 2 3 3 2 ରହିଲା, ତ 2 into minus 2, 2 into minus 2, minus 3 into 3। ବୁଝିପାରିଲ? ଏମିତି କିଛି କରିବ। ଦେଖ, ଆନ୍ସର୍ ଏକ୍ସର ଭ୍ୟାଲୁ କେତେ ବାହାରିବ ନା x equal to x by, ଏକ୍ଜାମ୍ରେ ଯେମିତି କହୁଛି ସେମିତି କରିବ ନା, ଆପ୍ଲାଇଂ ମଲ୍ଟିପ୍ଲିକେସନ୍ ମେଥଡ଼, ଏଇ ଉପରେ ଆପ୍ଲାଇଂ ମଲ୍ଟିପ୍ଲିକେସନ୍ ମେଥଡ଼ ଲେଖିଦେବ ଏଇଟାକୁ, ତାହେଲେ ତୁମେ ଏଇଟାକୁ ଡାଇରେକ୍ଟ କରିବ। ଓକେ, ତୁମେ ଏମିତି ହିଁ କରିବ, ଡାଇରେକ୍ଟ ଆନ୍ସର୍ ଲେଖିବ ନାହିଁ। ତ ମାଇନସ୍ 12, 3 into minus 4, minus 22, y by minus y by minus 8 plus 33 equal to 1 by minus 4 minus 9। ମୁଁ ଆଉ ଥରେ କହୁଛି, ଯଦି ତୁମର ଏଇ ଡାହାଣ ଇକ୍ୱାଲ୍ ସାଇନ୍ର ଆର ପଟେ ଅଛି, ତାହେଲେ ଯେଉଁ କାମ କରିବ ତାହା ଅପୋଜିଟ୍ ସାଇନ୍ ବାଲାରେ କରିବ। ଯଦି ମନେକର ଏଠି ତୁମେ ଯଦି ଭଲ, ତୁମେ ରାଇଟ୍ ସାଇଡ଼୍ଟାକୁ ଲେଫ୍ଟ ସାଇଡ଼୍କୁ ଆଣିକି ତୁମେ linear equation general form ଆଣିକି କରିବ, ତ ଭଲ, କୌଣସି ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ନ ଏପଟକୁ ନ ଆଣିବାକୁ ଚାହୁଁଛ, କୋଶ୍ଚିନ୍ ଯେମିତି ଅଛି ସେମିତି ଫର୍ମାଟ୍ରେ କରିବାକୁ ଚାହୁଁଛ, ତାହେଲେ ଏଇ କନଷ୍ଟାଣ୍ଟ ଗୁଡ଼ିକୁ ତୁମେ ସାଇନ୍ ଉଲ୍ଟା ଦେଇକି ସବୁକିଛି କାମ କରିବ। ଦେଖ, ଆମେ ସି ବାହାର କଲା ଆସିକି କିଛି ସାଇନ୍ ଦରକାର ନାହିଁ, କେବଳ ଏ ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା ପାଇଁ। ଏଇଠି ଯେତେବେଳେ କରିବ, ଏଠି ଯେହେତୁ ଏଇଟା ତ ମନେ ମନେ ଏଇଟା ରାଇଟ୍ ସାଇଡ଼୍କୁ ଆଣିବାକୁ ପଡ଼ିବ। ରାଇଟ୍ ସାଇଡ଼୍କୁ ଆଣିଲେ ହେରି ଏଇଟା କ'ଣ ଅପୋଜିଟ୍ ସାଇନ୍ ବନିଯିବ। ଏଇଟା ପ୍ଲସ୍ ଥିବ ଯଦି ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଏଇଟା ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଏମିତି ହିଁ ଚିନ୍ତା କରିବ। ଏଇଟାକୁ ଆମେ ମନେ ମନେ ଭାବିବ, ଏଇଟାକୁ ଆମେ ବାଁ ପଟକୁ ଆଣିଛନ୍ତି। ବୁଝିପାରିଲ? ତାପରେ ଦେଖ, ଏକ୍ସ ବାଇ 4 minus 34 equal to minus y by କେତେ? 8 ଗଲା, 5 ଗଲେ 30, ଆଉ ନାଇଁ, 3 ଗଲେ 30, ଆଉ 30ରୁ 5 ଗଲେ 25। ତ ହେଇଗଲା ନା? ମୁଁ ଯେମିତି ଥିଙ୍କିଂ କରିକି କରୁଛି, ସେମିତି ହିଁ କରିବ। ତ 9 4 13, ମାଇନସ୍ 13। ତ ଏକ୍ସର ଭ୍ୟାଲୁ କେତେ ଆସିବ ନା ଏକ୍ସର ଭ୍ୟାଲୁ ଆସିବ ମାଇନସ୍ 34 ବାଇ 13। ଏତିକି ହିଁ ଆସିବ। ବୁଝିପାରିଲ? ତ 34 ବାଇ 13 ହିଁ ତୁମର ଆନ୍ସର୍ଟି ଆସିବ। 13 ତ କୌଣସି ଜାଗାରେ ଭୁଲ ନାହିଁ। ତ ଏଇଟା ହିଁ ତୁମର ଆସିବ। ୱାଇର ଭ୍ୟାଲୁ ବାହାର କରିବା ନା ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ଆସିବ ନା 25 ବାଇ ମାଇନସ୍ 13। ଯେତେବେଳେ ୱାଇର ଭ୍ୟାଲୁ ବାହାର କରିବ, କେତେ ଆସିବ ନା ଦୁଇଟାକରୁ ମାଇନସ୍ କମନ୍ ନେଇଯାଅ, 25 ବାଇ 13। ଏମିତି କିଛି ତୁମର ଆନ୍ସର୍ ଆସିଯିବ। କୋଶ୍ଚିନ୍ କରିଦେବ। ବୁଝିପାରିଲ? ଲିନିୟର ଇକ୍ୱେସନ୍ କିଛି ଏମିତି ଥିଲେ ଦଶମିକ ବାଲା ପିଲାମାନେ ଡରିଯାଆନ୍ତି। ଡରିବାରେ କିଛି ନାହିଁ ନା। କ'ଣ କରିବ, ଯଦି ଦଶମିକ ପରେ ଗୋଟେ ଗୋଟେ ନମ୍ବର ଥିବ, ତାହେଲେ ଗୁଣିବ କେଉଁଥିରେ? 10ରେ। ମନେକର ଦୁଇଟା ନମ୍ବର ଥାନ୍ତା, ତାହେଲେ 100ରେ। ତୁମେ ଦଶମିକଟାକୁ କ'ଣ କାଟିବାକୁ ଚାହୁଁଛ, କାଟିବ କେତେବେଳେ ନା ଏଇଠି 100ରେ ଗୁଣିଦେବ ତ ସେମ୍ ଆସିବ, ଏଇଠି ବି 100ରେ ଗୁଣିଦେବ ଯଦି, ତାହେଲେ ତାପରେ ଆମର କ'ଣ ଦଶମିକ ଉଠିଯିବ। ଦେଖ, ଏଇଟା equation 1, equation 2, multiplying equation 1 and 2 by 10, we get, ଏମିତି ଲେଖିବ ପିଲାମାନେ ନା 4x plus 7y। ଯେହେତୁ ଦଶମିକରେ 10 ଗୁଣୁଛ, ଦଶମିକଟାକୁ ଦଶମିକରେ ଯେ ନମ୍ବର ଗୁଣୁଛୁ, ଦଶମିକଟାକୁ 10ରେ ଗୁଣୁଛ, ଗୋଟେ ଜିରୋ ଅଛି, ତ ଦଶମିକଟା ଡାହାଣ ପଟକୁ ଘୁଞ୍ଚିଯିବ ଏ ଗୋଟେ ଡିଜିଟ୍। ତ ବୁଝିପାରିଲ? ଏଇଠି 10 ଗୁଣିଲ ତ ଏଇଟା କ'ଣ ଦଶମିକ ଡାହାଣ ପଟକୁ ଘୁଞ୍ଚିଯିବ, ତ 53 ପଏଣ୍ଟ ହେଇଯିବ। 53 ପଏଣ୍ଟ ମାନେ 53, ବୁଝିପାରିଲ? ତ equal to 53, 6x minus 3y equal to କେତେ? 50। ତମେ ଏଇ ଯେଉଁ ପୂର୍ବ ପ୍ରୋସେସ୍ରେ ତମେ ଯେମିତି ବଜ୍ରଗୁଣନ ପଦ୍ଧତି, ମଲ୍ଟିପ୍ଲିକେସନ୍ ମେଥଡ଼ ତୁମକୁ କହିଥିଲି, ବଜ୍ରଗୁଣନ ପଦ୍ଧତି ବା ମଲ୍ଟିପ୍ଲିକେସନ୍ ମେଥଡ଼ ଯେମିତି କହିଥିଲି, ତମେ ସେମିତି କରିବ। ନମ୍ବର ବଡ଼ ହେଇଗଲେ ବି ଆନ୍ସର୍ ତୁମର ସେମ୍ ଆସିବ, କୌଣସି ଅସୁବିଧା ନାହିଁ ହେଉଥିବ। ତ ଦେଖ, ତାପରେ ଆମେ ପଢ଼ିବା ନେଚର୍ ଅଫ୍ ସଲ୍ୟୁସନ୍। ତୁମର ଲିନିୟର ଇକ୍ୱେସନ୍ରେ ତୁମେ ନେଚର୍ ଅଫ୍ ସଲ୍ୟୁସନ୍ କହିବ, ଆଉ ଯଦି ତୁମର କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ତୁମେ ନେଚର୍ ଅଫ୍ ରୁଟ୍ସ କହିବ। ବୁଝିପାରିଲ? ଏଇଠି କେବଳ ଲିନିୟର ଇକ୍ୱେସନ୍ରେ ନେଚର୍ ଅଫ୍ ରୁଟ୍ସ କେବେ ବି ଲେଖିବନି। ବୁଝିପାରିଲ? ନେଚର୍ ଅଫ୍ ରୁଟ୍ସର କନସେପ୍ଟ କ'ଣ କହୁଛି ନା, ବ୍ରହ୍ମାଣ୍ଡରେ ଦୁଇଟା ଲାଇନ୍ ବୁଲୁଛନ୍ତି, ସେମାନେ କ'ଣ କ'ଣ ପସିବିଲିଟି ହେଇପାରିବ ନା, ଦୁଇଟା ଯାକ ଛେଦ କରିଦେବେ, ଆଇଦର ଛେଦ କରିପାରିବେ, ଦୁଇଟା ଯାକ ଆଇଦର ଛେଦ କରିବେନି। ଛେଦ କରିବେନି ମାନେ କ'ଣ? ପାରାଲାଲ। ଆଉ ଗୋଟେ କ'ଣ ନା ଜଣେ ଉପରେ ଆଉ ଜଣେ ଓଭରଲାପ୍ କରିଦେବେ, ଜଣେ ଉପରେ ଆଉ ଜଣେ ଓଭରଲାପ୍ କରିଦେଲା। ତାହେଲେ ତିନିଟା କଣ୍ଡିସନ୍ ଆସିଲା। ଆର ଆମେ କଣ୍ଡିସନ୍ ବାହାର କରିବା। ବୁଝିପାରିଲ? ଦୁଇଟା ଲାଇନ୍ ଏଇଟା କ'ଣ ହେବ ନା ଇଣ୍ଟରସେକ୍ଟ କରିବେ କି, ପାରାଲାଲ ହେବେ କି, ଆଉ ଏଇଟା କ'ଣ ଓଭରଲାପିଂ। ବୁଝିପାରିଲ? ଏ ଆମର ଇଣ୍ଟରସେକ୍ଟ କଲେ ତା ମାନେ କ'ଣ? ମୁଁ କହିଲି ଦୁଇଟା ଲାଇନ୍ ଇଣ୍ଟରସେକ୍ଟ କଲେ ମାନେ ଯେତେଟା ପଏଣ୍ଟରେ ଇଣ୍ଟରସେକ୍ଟ କରୁଛନ୍ତି ସେମାନଙ୍କ ସଲ୍ୟୁସନ୍। ତା ମାନେ ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛନ୍ତି, ଆର ସଲ୍ୟୁସନ୍ କ'ଣ? ୟୁନିକ୍ ସଲ୍ୟୁସନ୍। ବୁଝିପାରିଲ? ଏଇଟା ଲାଇନ୍ ଦୁଇଟାକ ପାରାଲାଲ, ତା ମାନେ ଏଇ ଦୁଇଟାକ ଲାଇନ୍ ଇଣ୍ଟରସେକ୍ଟ କରୁନାହାନ୍ତି, ତା ମାନେ ସଲ୍ୟୁସନ୍ ନାହିଁ, ନୋ ସଲ୍ୟୁସନ୍। ବୁଝିପାରିଲ? ନୋ ସଲ୍ୟୁସନ୍। ଦୁଇଟା ଯାକ ଲାଇନ୍ ଓଭରଲାପ୍ କରିଯାଉଛନ୍ତି, ଜଣେ ଉପରେ ଜଣେ ଓଭରଲାପ୍ କରୁଛନ୍ତି, ଇନଫାନାଇଟ୍ ପଏଣ୍ଟରେ ଏମାନେ ଇଣ୍ଟରସେକ୍ଟ କରୁଛନ୍ତି, ତା ମାନେ infinite many solution, infinite many solution. ବୁଝିପାରିଲ? ଦୁଇଟା ତୁମକୁ ଲାଇନ୍ ଦେଇଦେଇଥିବ ନା, ଆର ଇକ୍ୱେସନ୍ କେମିତି ହେବ କହୁଛି ଦେଖ। ନା ତୁମକୁ ଦୁଇଟା ଲାଇନ୍ ଦେଇଦେଇଥିବ, ତୁମକୁ ପଚାରିବ ୟୁନିକ୍ ସଲ୍ୟୁସନ୍ ହେବ କି, ନୋ ସଲ୍ୟୁସନ୍ ହେବ କି, ଇନଫାନାଇଟ୍ ମେନି ସଲ୍ୟୁସନ୍ ହେବ କି। ନା ଦୁଇଟା ଗୋଟେ କଣ୍ଡିସନ୍ ଦେଇଦେଇଥିବ, କେର ଭ୍ୟାଲ୍ୟୁ ପଚାରିବ। ନା ଦେଖ କେମିତି କରିବ। ଗୋଟେ ପ୍ରଥମେ ଆମେ ପଢ଼ିବା ୟୁନିକ୍ ସଲ୍ୟୁସନ୍। ୟୁନିକ୍ ସଲ୍ୟୁସନ୍ର ଏକ୍ଜାମ୍ପଲ୍ ଦେଖ ନା, ୟୁନିକ୍ ସଲ୍ୟୁସନ୍ କେମିତି ଚେକ୍ କରିବ ନା, ଦୁଇଟା ଇକ୍ୱେସନ୍ ଦେଇଥିବ, a1x plus b1y plus c1 equal to 0, a2x plus b2y plus c2 equal to 0। ଦୁଇଟା ଇକ୍ୱେସନ୍ ଦେଇଥିବ, ଲିନିୟର ଇକ୍ୱେସନ୍। ତୁମେ ୟୁନିକ୍ ସଲ୍ୟୁସନ୍ ବୋଲି ଜାଣିବ କେମିତି ନା, ତୁମକୁ ଆଉ ଗ୍ରାଫ୍ ଡ୍ର କରିବାକୁ ପଡ଼ିବ ନାହିଁ, ତୁମେ ସିମ୍ପଲ୍ କୋଫିସିଏଣ୍ଟ ମାନଙ୍କୁ ଦେଖିକି ତୁମେ କହିପାରିବ ଏଇଟା ୟୁନିକ୍ ସଲ୍ୟୁସନ୍ ହେବ କି ନୋ ସଲ୍ୟୁସନ୍ ହେବ ନା ଇନଫାନାଇଟ୍ ମେନି ସଲ୍ୟୁସନ୍ ହେବ। ବୁଝିପାରିଲ ନା? ୟୁନିକ୍ ସଲ୍ୟୁସନ୍ ପାଇଁ କଣ୍ଡିସନ୍ କ'ଣ ନା, ଏଇ କଣ୍ଡିସନ୍ଟାକୁ ଭଲରେ ନୋଟ୍ କର, ତୁମର କେର ଭ୍ୟାଲୁ ଅଧିକାଂଶ ଏକ୍ଜାମ୍ରେ ପଡ଼େ। ନା ୟୁନିକ୍ ସଲ୍ୟୁସନ୍ କଣ୍ଡିସନ୍ ହେଉଛି a1 by a2, ପ୍ରଥମ ଇକ୍ୱେସନ୍ର ଏକ୍ସର କୋଫିସିଏଣ୍ଟ ଡିଭାଇଡ଼ ବାଇ ସେକେଣ୍ଡ ଇକ୍ୱେସନ୍ର x coefficient not equal to, ଦୁଇଟା ଯାକ ଇକ୍ୱାଲ୍ ନଥିବେ। ତା ସହିତ ନା ୱାଇର କୋଫିସିଏଣ୍ଟ ପ୍ରଥମ ଇକ୍ୱେସନ୍ର ସେକେଣ୍ଡ ଇକ୍ୱେସନ୍ର ୱାଇର କୋଫିସିଏଣ୍ଟ, ଏଇଟା ହେଉଛି କଣ୍ଡିସନ୍। ବୁଝିପାରିଲ? ତୁମକୁ ଆଉ ଗ୍ରାଫ୍ ଡ୍ର କରିବାକୁ ପଡ଼ିବ ନାହିଁ। ଯଦି ତୁମେ ଏମିତି କିଛି ପାଉଛ, ତାହେଲେ ତୁମେ କ'ଣ କହିଦେବ? A1 by a2 not equal to b1 by 2, ତାହେଲେ ତୁମେ କହିଦେବ ୟୁନିକ୍ ସଲ୍ୟୁସନ୍। ବୁଝିପାରିଲ? ତାପରେ ସେକେଣ୍ଡ ଆମେ ଯିବା ନା ନୋ ସଲ୍ୟୁସନ୍। ନୋ ସଲ୍ୟୁସନ୍ର କଣ୍ଡିସନ୍ କ'ଣ ନା, ଦୁଇଟା ଲାଇନ୍ ଦେଇଥିବ, ତୁମେ କ'ଣ କରିବ ନା ଏ ଯେଉଁ ସିଟାକୁ ଭିତରକୁ ଆଣିବ, ଇକ୍ୱାଲ୍ ଟୁ ଜିରୋ କରିବ। ତ ନୋ ସଲ୍ୟୁସନ୍ର କଣ୍ଡିସନ୍ ହେଉଛି a1 by a2 equal to b1 by b2 not equal to କେତେ? C1 by c2। ଏଇଟା କ'ଣ? Not equal to c1 by c2। ବୁଝିପାରିଲ? ତାର ନୋ ସଲ୍ୟୁସନ୍ର କଣ୍ଡିସନ୍ ଆକୁ ଭଲରେ ନୋଟ୍ କର, କାହିଁକିନା ତୁମକୁ ଏମିତି ଦେଇଦେଇଥିବ ଇକ୍ୱେସନ୍ରେ 3 4, ଏଠି 5 6 ଦେଇଦେଇଥିବ, ଏଠି ଏ ଟୁ ଜାଗାରେ କେ ଦେଇଦେଇଥିବ, କହିବ ୟୁନିକ୍ ସଲ୍ୟୁସନ୍। ତାହେଲେ କେର ଭ୍ୟାଲ୍ୟୁ କେତେ ତ ବାହାର କରିପାରିବ। ପାଇଲ? ନୋ ସଲ୍ୟୁସନ୍ର କଣ୍ଡିସନ୍ କ'ଣ ନା 3 ନମ୍ବରରେ ଯିବା ନା ଇନଫାନାଇଟ୍ ମେନି ସଲ୍ୟୁସନ୍। ଆକୁ ସର୍ଟକଟ୍ରେ IMS ଲେଖିଦେଲି, କିନ୍ତୁ ତୁମେ ଲେଖିବ ଇନଫାନାଇଟ୍ ମେନି ସଲ୍ୟୁସନ୍। ଆର କଣ୍ଡିସନ୍ କ'ଣ ନା a one by a two b two equal to c one by c। Infinite many କଣ୍ଡିସନ୍ର infinite many solution ସେତେବେଳେ ଆସିବ ତିନିଟାକର ରେସିଓ ସେମ୍ ଆସୁଥିବ। ତୁମେ ଆର ଏକ୍ଜାମ୍ପଲ୍ ଦେବି ମଧ୍ୟ, ତୁମେ ୟୁନିକ୍ ସଲ୍ୟୁସନ୍ର ଏକ୍ଜାମ୍ପଲ୍ ଦେଖ ନା ନୋଟ୍ କର। ତୁମେ ଆକୁ ଗ୍ରାଫ୍ ଡ୍ର କରିବ, ୟୁନିକ୍ ସଲ୍ୟୁସନ୍ ହେଉଛି କି ନାହିଁ। ଯଦି ଗ୍ରାଫ୍ ନ ଡ୍ର କରିପାରିବ, ମୁଁ ସ୍କ୍ରିନ୍ ଉପରେ ଦେଖେଇଦେବି ଆର ଗ୍ରାଫ୍ଟା କ'ଣ ହେବ, ଯେଉଁ ୟୁନିକ୍ ହେଉଛି କି ନାହିଁ, ସେ ଗ୍ରାଫ୍ କେମିତି ହେଉଛି ତୁମେ ଦେଖିପାରିବ। ସବୁର ଗ୍ରାଫ୍ ମୁଁ ସ୍କ୍ରିନ୍ରେ ଲଗେଇଦେବି, ବୁଝିପାରିଲ ନା? ଦେଖ, ୟୁନିକ୍ ସଲ୍ୟୁସନ୍ର ଏକ୍ଜାମ୍ପଲ୍ ଗୋଟେ ଦେଉଛି ନା x plus y is equal to 5, x minus y is equal to କେତେ? 2। ଦେଖିଲେ, x one by x two, a one by a two not equal to b one by b two। ଏଇଟା ୱାନ୍ ହେଲା ଆସିକି ଏଇଟା ମାଇନସ୍ ୱାନ୍। ତ ଆର ଗୋଟେ ଏକ୍ଜାମ୍ପଲ୍ ହେଇଗଲା। ତମର ହୋମୱାର୍କ କ'ଣ ନା ଏଇଟାର ଗ୍ରାଫ୍ ବାହାର କରିବ, ଏଇଟାର ଗ୍ରାଫ୍ ବାହାର କରିବ, କିନ୍ତୁ ଏଇଟା ନିହାତି ଗୋଟେ ପଏଣ୍ଟରେ ଛେଦ କରୁଥିବେ, ଏମିତି କିଛି ଆସୁଥିବ, ଗୋଟେ ସଲ୍ୟୁସନ୍ ଆସୁଥିବ, ୟୁନିକ୍ ସଲ୍ୟୁସନ୍ ଆସୁଥିବ ମନେକର, ବୁଝିପାରିଲ? ତାପରେ ଆର ଏକ୍ଜାମ୍ପଲ୍ କ'ଣ ନା କହୁଛି ନା ଆର ଏକ୍ଜାମ୍ପଲ୍ ହେଉଛି x plus y equal to କେତେ? 4, x plus y is equal to 7। ଏଇଟା ମୁଁ ସହଜ ଏକ୍ଜାମ୍ପଲ୍ ଦେଉଛି, ଫଳରେ ବୁଝିପାରିବ। ଦେଖ, a one by a two equal to b one by A c one by c two ସହିତ ସମାନ ନୁହେଁ। Minus 4 by 7, minus 4 by minus 7 ହେଲା କି ସମାନ ନା? ତ ଏଇଟା ନୋ ସଲ୍ୟୁସନ୍ ମାନେ ପାରାଲାଲ୍ ଆସିବ। ଯେତେବେଳେ ଏଇ ଲାଇନ୍ ଆଉ ଏଇ ଲାଇନ୍ ତୁମେ ଡ୍ର କରିବ, ଦୁଇଟାକ ଲାଇନ୍ ପାରାଲାଲ୍ ଆସିବ, ବୁଝିପାରିଲ ନା? ଇନଫାନାଇଟ୍ ମେନି ସଲ୍ୟୁସନ୍ ବୁଝିପା। ଇନଫାନାଇଟ୍ ମେନି ସଲ୍ୟୁସନ୍ କେତେବେଳେ ଆସିବ ନା ଏଇଟା ତ କଣ୍ଡିସନଟା ହେଉଛି ଏଇଟା a one by two equal b one by two equal c one by c two। ଆର ନା ଏକ୍ଜାମ୍ପଲ୍ଟା ଦେଖିବା କ'ଣ ଆସୁଛି ନା କ'ଣ ତିନିଟା ଯାକ ସେମ୍ ନା। ଦେଖିବା, 2 x plus 3 y equal to କେତେ? 6। ଆଉ ଗୋଟେ କ'ଣ? 4 x plus 6 y equal to 12। ଦେଖିଲ, ଏଇଠୁ ମୁଁ ଯଦି ଆମେ ଟୁ କମନ୍ ଆଣିଯିବା, 2 x plus 3 y, ଏଇଟା ଇକ୍ୱେସନ୍ ଟୁ, ଏଇଟା ମନେକର ଇକ୍ୱେସନ୍ ୱାନ୍, ଏଇଟା କ'ଣ ଇକ୍ୱାଲ୍ ଟୁ କେତେ? ଟୁ କମନ୍ ଆଣିବା ନା, ଟୁ ଇଣ୍ଟୁ ସିକ୍ସ। ତ ଟୁ ଟୁ କାଟିଦେଲେ ଆମେ କ'ଣ 2 x plus 3 y। ଦୁଇଟାକ ଇକ୍ୱେସନ୍ ଆମେ ସେମ୍ ପାଇଲେ, ମାନେ ଜଣେ ଉପରେ ଆଉ ଜଣେ ଅଛି, ତାମାନେ ଇନଫାନାଇଟ୍ ମେନି ସଲ୍ୟୁସନ୍। ଏମିତି କିଛି ଆସିଥିବ, ଦେଖ, ଏମିତି କିଛି ଆସିଥିବ ତୁମର ଯେଉଁ ଗ୍ରାଫ, ଦୁଇଟାକ ଇକ୍ୱେସନ୍ ପୁରା ସେମ୍, ବୁଝିପାରିଲ ନା? ଗ୍ୟାରେଣ୍ଟି ସହିତ କହିପାରିବି, linear equation in three variable ମାନେ ଥ୍ରୀ ଭ୍ୟାରିଏବଲ୍ ଅଛି, ଏ ବି ସି ବା ଏକ୍ସ ୱାଇ ଜେଡ଼୍ କି ପି କ୍ୟୁ ଆର୍, ତୁମେ ଯାହା ବି ଭ୍ୟାରିଏବଲ୍ ନେଇପାରିବ। Linear equation in three variable ମାନେ ତିନିଟା ଭ୍ୟାରିଏବଲ୍ ଥିବ, ତିନିଟା ଇକ୍ୱେସନ୍ ଥିବ। 99% ପିଲାଙ୍କୁ ଆସିବ ନାହିଁ। ଯେଉଁମାନେ 5 ମିନିଟ୍ ଅପେକ୍ଷା କର, ଯେଉଁମାନେ ଶିଖିବାକୁ ଚାହୁଁଛ 5 ମିନିଟ୍ ଅପେକ୍ଷା କର, ମୁଁ ତୁମକୁ linear equation in three ଭ୍ୟାରିଏବଲ୍ର କନସେପ୍ଟ ଆଉ କୋଶ୍ଚିନ୍ କେମିତି କରାଯାଏ ବୁଝେଇଦେବି। Linear equation in three variable general form କ'ଣ ନା a x plus b y plus c z plus d equal to 0। First ଇକ୍ୱେସନ୍କୁ A one ଦେଇଦେଲି, b one, c one, d one। ତୁମେ ଏମିତି ପ୍ରଥମ equation, second equation, third equation general form ଲେଖିପାରିବ, ବୁଝିପାରିଲ? କ'ଣ କରିବାର ଅଛି ନା ତିନିଟାକୁ ଏ ବି ସି ଆମର ଏମିତି ଭ୍ୟାଲ୍ୟୁ ବାହାର କରିବାର ଅଛି ଯାହା ତିନିଟାକୁ ସାଟିସ୍ଫାଏ କରିବା ଦରକାର। ତିନିଟାକ ଇକ୍ୱେସନ୍, ଇକ୍ୱେସନ୍ ୱାନ୍କୁ ସାଟିସ୍ଫାଏ କରିବା ଦରକାର, ଟୁକୁ ସାଟିସ୍ଫାଏ କରିବା ଦରକାର, ଥ୍ରୀକୁ ମଧ୍ୟ ସାଟିସ୍ଫାଏ କରିବା ଦରକାର, ବୁଝିପାରିଲ? ମୁଁ ଆକୁ ଇକ୍ୱେସନ୍ ୱାନ୍ ଦେଉଛି, ଆକୁ ଇକ୍ୱେସନ୍ ଟୁ ଦେଉଛି, ଆକୁ ଇକ୍ୱେସନ୍ ଥ୍ରୀ ଦେଉଛି, ବୁଝିପାରିଲ? କରିବାର କ'ଣ ଅଛି ନା ପ୍ରଥମ ଦୁଇଟି ଇକ୍ୱେସନ୍କୁ ସଲ୍ଭ କରିବାର ଅଛି, ସେକେଣ୍ଡ ଦୁଇଟି ଇକ୍ୱେସନ୍କୁ ସଲ୍ଭ କରିବାର ଅଛି। ନା ପ୍ରଥମେ ସଲ୍ଭ କରିବା, ତାପରେ ନେକ୍ସଟ ପ୍ରୋସିଜର୍ ମୁଁ ତୁମକୁ କହିବି।
ତମେ ପ୍ରଥମକୁ ଥାର୍ଡ଼କୁ ମଧ୍ୟ କରିପାରିବ, ପ୍ରଥମକୁ ସେକେଣ୍ଡ କରିପାରିବ, ପ୍ରଥମକୁ ଥାର୍ଡ଼, ପ୍ରଥମକୁ ସେକେଣ୍ଡ କରିପାରିବ। ତମେ ପ୍ରଥମକୁ ସେକେଣ୍ଡ ସହିତ କଲ ଆଉ ସେକେଣ୍ଡକୁ ଥାର୍ଡ଼ ସହିତ କଲ, ସେମ୍ ଆନ୍ସର୍ ଆସିବ। ଆଉ ପ୍ରଥମକୁ ସେକେଣ୍ଡ ସହିତ କଲ, ପ୍ରଥମକୁ ଥାର୍ଡ଼ ସହିତ କଲ, ସେମ୍ ଆନ୍ସର୍ ଆସିବ। ବା ପ୍ରଥମକୁ ସେକେଣ୍ଡ ସହିତ, ସେକେଣ୍ଡକୁ ଥାର୍ଡ଼ ସହିତ, ସେମ୍ ଆନ୍ସର୍ ଆସିବ। କୌଣସି ଡାଉଟ୍ ନଥିବ। ଯଦି ତୁମକୁ ଡାଉଟ୍ ହେଉଛି, ନିହାତି ପିଲାମାନେ ତୁମେ ଏକ୍ଜାମ୍ ପୂର୍ବରୁ ନିହାତି ଏଇ ତୁମେ ଟ୍ରାଏ କରିବ। ଟ୍ରାଏ ଏକ୍ଜାମ୍ରେ କରାଯାଏନି, ତୁମେ ପୂର୍ବରୁ କରାଯାଏ, ବୁଝିପାରିଲ ନା? ତୁମେ ଟ୍ରାଏ କରିବ, ଆନ୍ସର୍ ସେମ୍ ଆସୁଛି କି ନାହିଁ ଥରେ ଟ୍ରାଏ ତ କର। ତାପରେ ପ୍ରଥମେ କ'ଣ କରିବା ନା ଫାର୍ଷ୍ଟ ଇକ୍ୱେସନ୍ ସେକେଣ୍ଡ ଇକ୍ୱେସନ୍କୁ ସଲ୍ଭ କରିବା। ନା ମୋତେ ଦେଖାଯାଉଛି ଏଠି ଗୋଟେ ସି ଅଛି। ମୋତେ ଯେଉଁଠି ସିର ଯେଉଁ ଭାରିଏବଲ୍ର କୋଏଫିସିଏଣ୍ଟ 1 କିମ୍ବା 2 ଏମିତି ଛୋଟ ଛୋଟ ନମ୍ବର ଥିବ, ମୋତେ ସେଇଟା ସହଜ। ତ କ'ଣ କରିବି ନା କିଛି କରିବା ନାହିଁ, ମୋତେ ସି ଏଇ ଦୁଇଟାକ ଇକ୍ୱେସନ୍ ସଲ୍ଭ କରିବାର ଅଛି। ତ କରିବାର କ'ଣ ଅଛି ନା ଏଥିରେ 3 ମଲ୍ଟିପ୍ଲାଏ କରିଦେବି, ବୁଝିପାରିଲ ନା? ନା ଦେଖ, 3 ମଲ୍ଟିପ୍ଲାଏ କରିବା ନା, 2a plus b minus 3c equal to କେତେ? 10। ଆଉ ଏଥିରେ କ'ଣ ମୁଁ ସିଟାକୁ ଏଲିମିନେଟ୍ କରିବାକୁ ଚାହୁଁଛି, ତ କ'ଣ କରିବାର ଅଛି? ଏଥିରେ 3ଟେ କରିବାର ଅଛି ନା, 3 9 ଏ। ତୁମେ ଏ ପ୍ରୋସିଜରରେ ଲେଖିବ multiplying 3 in equation 2। ମୁଁ କିନ୍ତୁ ଡାଇରେକ୍ଟ କରୁଛି, ବୁଝେଇ ଦେଉଛି ତୁମକୁ। ଏଇଟା ହେଉଛି ଇକ୍ୱେସନ୍ 1, ତୁମେ ଯାହା ଥିଲା ଲେଖିଲ, ଏଇଟାକୁ 3 ମଲ୍ଟିପ୍ଲାଏ କଲ, ବୁଝିପାରିଲ ନା? ଏଇଟାକୁ ଇଣ୍ଟୁ 3। ଦେଖ, 9a plus 6b plus 3c is equal to କେତେ? ମାଇନସ୍ 3। ବୁଝିପାରିଲ? ବୁଝିପାରିଲ କି ନାହିଁ? ତ ଏଇ ଦୁଇଟାକ ଇକ୍ୱେସନ୍କୁ ପ୍ରଥମେ ସଲ୍ଭ କରିବା। ନା ପ୍ରଥମ ସେକେଣ୍ଡ ଇକ୍ୱେସନ୍କୁ ସଲ୍ଭ କରିବା ପୂର୍ବରୁ ଟିକେ ତାକୁ ବାଲାନ୍ସ କରିଦେବା। ନା ଦେଖ, ମୁଁ ଏଇ ଦୁଇଟାକୁ ସଲ୍ଭ କରିବି, ତୁମେ ମଲ୍ଟିପ୍ଲିକେସନ୍ ମେଥଡ଼ ୟୁଜ୍ କରିପାରିବ, କିନ୍ତୁ ଏଇଟା ଟିକେ ମୁଁ କରୁଛି କାହିଁକିନା ଏଇଟା ଟିକେ ସହଜ ଅଛି। ଏଇଟା ହେଉଛି କ'ଣ? ଅପସାରଣ ପଦ୍ଧତିଟା। ନା ଦେଖ, ଏଇଠି ମୁଁ ଦୁଇଟାକୁ ଯେତେବେଳେ ମିଶେଇବି, adding equation 1 and equation, ଏଇଟାକୁ ମନେକର 4 ଦେଇଦେବ, ଇକ୍ୱେସନ୍ 1 ଆଣ୍ଡ 4, ତ ଦୁଇଟାକୁ ମିଶେଇଦେବ। କାହିଁକି ନା ଦୁଇଟାକୁ ଅପୋଜିଟ୍ ସାଇନ୍ ଅଛି, ତ ଆମେ ଅପୋଜିଟ୍ ସାଇନ୍ ଥିଲେ ମିଶେଇବା, ଯଦି ସେମ୍ ସାଇନ୍ ଥିବ ମାଇନସ୍ କରିବା, ମାଇନସ୍ କଲେ ସାଇନ୍ ଚେଞ୍ଜ ହେବ, ଏଇଟା ପ୍ଲସ୍ ଥିଲେ ଏଇଟା ମାଇନସ୍ ହେବ, ତ ସବୁଥିରେ ଏଇଥିରେ ଗୋଟେ ମାଇନସ୍ଟେ ଲାଗିଛି ସେଇଟା, ବୁଝିପାରିଲ ନା? ମିଶେଇଲେ କ'ଣ ହେବ ନା 11a, ଦେଖ 11a, ତାପରେ କ'ଣ 7b is equal to କେତେ ନା 7, ବୁଝିପାରିଲ? ଆକୁ ଗୋଟେ ଇକ୍ୱେସନ୍ ଦିଅ, ଦେଇଦିଅ ତମେ ସମାନକୁ। ମୁଁ ଯେମିତି କହୁଛି ବୁଝେଇକି, ଏଇଟା ଗୋଟେ ବାହାରି ପଡ଼ିଲା, ଆକୁ ମୁଁ ବକ୍ସ କରିଦେଉଛି। ଆଉ ଗୋଟେ ଇକ୍ୱେସନ୍ ବାହାର କରିବା ଏଇ ଦୁଇଟାକୁ ସଲ୍ଭ କରିକି। ମୁଁ ଏଇଠି ଆକୁ ସଲ୍ଭ କରିଦେଉଛି। ନା ଦେଖ, କରିବାର କ'ଣ ଅଛି ନା ଇକ୍ୱେସନ୍ 2ରେ 4 ଗୁଣିବାର ଅଛି। 4 ଏଇଠି ଇକ୍ୱେସନ୍ 4ରେ 4 ଗୁଣିଲେ ଦୁଇଟାକ ସେମ୍ ଆସିଯିବ, ସେ ମୋତେ ସହଜ ହେଇଯିବ। 4 ଗୁଣିଲେ କେତେ? 12a plus 8b plus 4c is equal to minus 4। ଆଉ ଏଇଟା କ'ଣ ଯାହା ଅଛି ଏଇଟା ବି ସେମ୍ ଲେଖିବି। ତମେ ଭାବୁଥିବ ଏଇଠି ସାର୍ କ'ଣ କଲେ ନା କେବଳ ସିଟାକୁ ଏଲିମିନେଟ୍ କଲେ, ପ୍ରଥମ ଦୁଇଟାରେ ସି ଏଲିମିନେଟ୍ କଲେ, ସେକେଣ୍ଡ ଥାର୍ଡ଼ରେ ବି ସି ଏଲିମିନେଟ୍ କଲେ। ପିଲାମାନେ, ତମେ ବି ସେୟା କରିବ। ଯଦି ପ୍ରଥମ ସେକେଣ୍ଡରୁ ତମେ ସି ଏଲିମିନେଟ୍ କରୁଛ, ସେକେଣ୍ଡ ଥାର୍ଡ଼ରୁ ବି ସି ଏଲିମିନେଟ୍ କରିବ। ଯଦି ପ୍ରଥମରୁ ଏ ଏଲିମିନେଟ୍ କରୁଛ, ତାହେଲେ ବି ସେକେଣ୍ଡ ଥାର୍ଡ଼ରୁ ବି ଏ ଏଲିମିନେଟ୍ କରିବ, ବୁଝିପାରିଲ? ମୁଁ ଏଇଥିରେ ସି ଏଲିମିନେଟ୍ କରିଥିଲି, ଏଠି ବି ସି ଏଲିମିନେଟ୍ କଲି, ସି ଏଲିମିନେଟ୍ କରିବାକୁ ଯାଉଛି ପରା। ତ 2a plus 3b plus 4c, ଯେହେତୁ ସାଇନ୍ ସେମ୍ ଅଛି ମୋତେ ମାଇନସ୍ କରିବାକୁ ପଡ଼ିବ, ସବୁର ସାଇନ୍ ଚେଞ୍ଜ ହେଇଯିବ, ଅଲ୍ଟରନେଟ୍ ସାଇନ୍ ଅପୋଜିଟ୍ ସାଇନ୍ ଦେଇଦେବ, ବୁଝିପାରିଲ? 12ରୁ ଏ ଗଲେ 10a plus 5b is equal to କେତେ? ମାଇନସ୍ ଅଛି, ମାଇନସ୍ 13, ବୁଝିପାରିଲ? ତାପରେ ଏଇଟା ଗୋଟେ ଇକ୍ୱେସନ୍, ଆକୁ ମୁଁ ବକ୍ସ କରିଦେଉଛି। କ'ଣ ପାଇଲେ ପିଲାମାନେ? ପ୍ରଥମ ସେକେଣ୍ଡ ଇକ୍ୱେସନ୍କୁ ସଲ୍ଭ କରିକି ଏଇ ଇକ୍ୱେସନ୍ଟା ପାଇଲେ, ସେକେଣ୍ଡ ଆଉ ଥାର୍ଡ଼ ଇକ୍ୱେସନ୍କୁ ସଲ୍ଭ କରିକି ଏଇ ଇକ୍ୱେସନ୍ଟା ପାଇଲେ, ବୁଝିପାରୁଛ ନା? ନା ନା ଦେଖ, ଏଇଠି ଆମେ 3 ଭ୍ୟାରିଏବଲ୍କୁ ଆମେ ଦେଖ କନଭର୍ଟ କରିଦେଲେ 2 ଭ୍ୟାରିଏବଲ୍କୁ। କେମିତି କନଭର୍ଟ କଲେ ନା ଦୁଇଟାକ ଇକ୍ୱେସନ୍କୁ ଯେତେବେଳେ ଆମେ ଇଏ କରୁଥିଲେ, ସେତେବେଳେ ଏଇଥିରୁ ସି ଏଲିମିନେଟ୍ କଲେ, ପ୍ରଥମ ସେକେଣ୍ଡରୁ ସେକେଣ୍ଡ ଥାର୍ଡ଼ରୁ ଦୁଇଟାକୁ ସି ଏଲିମିନେଟ୍ କରିଦେଲେ, ଆମେ କ'ଣ ପାଇଗଲେ ନା 2 ଭ୍ୟାରିଏବଲ୍ର ଇକ୍ୱେସନ୍। 2 ଭ୍ୟାରିଏବଲ୍ ଇକ୍ୱେସନ୍ ଆମେ ଜାଣିଛେ, ତ ସଲ୍ଭ କରିବା ବେଗି ବେଗି। ନା 11a plus 7b equal 10a plus 5b equal to minus 13। ଆକୁ ସଲ୍ଭ କରିବା। ନା ମୁଁ ଏଇଠି ଲେଖିଦେଉଛି। ନା କ'ଣ କରିବାର ଅଛି? ଏଇଠି 10ର ଗୁଣ, ଏଇଠିକୁ 11ରେ ଗୁଣ, କାହିଁକିନା 11 ପଣିକିଆ ସହଜ, 10ର ପଣିକିଆ ସହଜ। ଆଉ ଏଇଠି 7 ଗୁଣିଲେ ତୁମର 7, ଏଇଠି 5 ଗୁଣିଲେ ଟିକେ ଅସୁବିଧା ହେଇପାରିବ। ତୁମେ ଏଇଠି 10 ଗୁଣିଲ, ଏଇଠି 11 ଗୁଣିଲ, ଦେଖିଲ କ'ଣ ହେଉଛି। ଏଇଠି 10 ଗୁଣିଲେ କ'ଣ ହେବ? ତାହେଲେ ତୁମେ ଲେଖିବ ଏକ୍ଜାମରେ, ତୁମେ ଲେଖିବ multiplying equation, multiplying 10 in equation this। ବୁଝିପାରିଲ? 10 ଗୁଣିଲେ 110 ଏ ପ୍ଲସ୍ 10 ଗୁଣା ହେଇଛି 70 ବି is equal to କେତେ? 70। ବୁଝିପାରିଲ? ଏଇଠି 11 ଗୁଣା ହେଇଛି, 11 ଗୁଣା ହେଲେ କେତେ? 110। ମୁଁ ଏକୁ ଏଲିମିନେଟ୍ କରିବାକୁ ଚାହୁଁଛି, ତ 110 ଏ। ତାପରେ କ'ଣ ଏଠି 11, 11 ପଞ୍ଚା 55। ଦେଖିଲ, 11 ଆମେ 11 ଆଉ 10କୁ ଏଲିମିନେଟ୍ କଲେ କେତେ ସହଜରେ ହେଇଯାଉଛି। ତାପରେ ଏଇଠି ଆମେ କ'ଣ 11 ମଲ୍ଟିପ୍ଲାଏ କରିବା। ତ ମୁଁ କହିଛି 13 ଆଉ 11କୁ କେମିତି ମଲ୍ଟିପ୍ଲାଏ କରିବ ନା ଏଇଠି 3 ଲେଖିବ, ଏଇଠି 1 ଲେଖିବ, ଏଠି ଦୁଇଟାକୁ ମିଶେଇକି ଲେଖିବ ନା 4। ଯଦି ନ ଜାଣିପାରୁଛ କ'ଣ କରିବ ନା 13କୁ 11 ମଲ୍ଟିପ୍ଲାଏ କରିବ। ମୁଁ ଭିଡ଼ିଓ ଦେଇଦେଇଛି, I ବଟନରେ ତୁମକୁ ଦେଖାଯାଉଥିବ। ଦେଖ କ'ଣ କରିବାର ଅଛି, 13 ଲେଖିବାର ଅଛି, ଏଇଠି 0, ଏଇଠି 0। କ'ଣ କରିବାର ଅଛି? ରାଇଟ୍ ସାଇଡ଼୍ରୁ ପେୟାର ବନେଇବାର ଅଛି। ତ ଏଇଠି ପ୍ରଥମେ ପେୟାର କଲେ କ'ଣ 3, ଏଇଠି କେତେ 4, ଏଇଠି କେତେ 1। ସେଇ ଜିନିଷଟାକୁ ମୁଁ ଏଇଟା ହିଁ ଆନ୍ସର୍ରେ କରୁଥିଲି। ନା କେତେ ହେଲା ନା ଇକ୍ୱାଲ୍ ଟୁ -143। ତ ବୁଝିପାରିଲ ନା ପିଲାମାନେ? ତାପରେ ଆକୁ ଆମେ ଏ ଦୁଇଟାକୁ ମାଇନସ୍ କଲେ, କାହିଁକି ନା ଏଇଟା ଦୁଇଟାକୁ ସେମ୍ ସାଇନ୍ ଅଛି, ପ୍ଲସ୍। ତାପରେ 70 55 କଲେ କେତେ ଏନା ଏଇଥିରୁ 5, ଏଇଥିରୁ 10, ବୁଝିପାରିଲ ନା? 5 10 15, 15 ବି ଇକ୍ୱାଲ୍ ଟୁ କେତେ ଆସିଲା? 70ରୁ 143 ମିଶେଇଲେ ଦେଖ, ଏଇଟା ହେଉଛି 7 4 11, 11 ମାନେ 21, 210, 213 ଆସିଲା। ବି is equal to କେତେ? 213 ବାଇ 15। ବୁଝିପାରିଲ? ମୁଁ ତୁମକୁ ପ୍ରୋସେସ୍ କହୁଛି, ତୁମେ ସେମ୍ ପ୍ରୋସେସ୍ରେ କରିବ। କିଛି ଯଦି ଏଠି ମିଷ୍ଟେକ୍ ଅଛି, ତୁମର ରାସନାଲ୍ ଭାବ ହେଉଛି a by b କଟୁନି ଯଦି, ତାହେଲେ ଦେଖିଦେବ ଟିକେ କ'ଣ ମିଷ୍ଟେକ୍ ଅଛି ଯଦି କ'ଣ। ଆଉ ଯଦି ଠିକ୍ ଅଛି ତାହେଲେ ଏଇଟା ହିଁ ଆନ୍ସର୍ ହେଇଯିବ। ବୁଝିପାରିଲ? ଏଇ ବିର ଭ୍ୟାଲୁ ତୁମେ ଏଇଠି ପକେଇବ, କାହିଁକି ନା ଏଇ ଦୁଇଟାକ ଇକ୍ୱେସନ୍କୁ ତୁମେ ସଲ୍ଭ କରୁଛ। ଏଇଥିରୁ ବି ଭ୍ୟାଲୁ ବାହାରିଲା, ତାହେଲେ ବିର ଭ୍ୟାଲୁ କେଉଁଠି ପକେଇବ? ଏଇ ଦୁଇଟାକ ଇକ୍ୱେସନ୍ ମଧ୍ୟରୁ ଗୋଟେରେ ବି ଭ୍ୟାଲୁ ପକେଇବ। ବୁଝିପାରିଲ? ତ ବି ଭ୍ୟାଲୁ ଏଇଠି ପକେଇଦେବ। ମୁଁ ଯାହା ବି ଆନ୍ସର୍ ଆସୁନା କାହିଁକି, ମୁଁ ଯଦି କୌଣସି ଭୁଲ ଥିବ, ଏଠି ତ ଭୁଲ ଅଛି ବୋଲି ମୁଁ ଜଣାପଡ଼ୁନି। ଦେଖି 15 କେ 15, 15, ଆଉ ରହିଲା କେତେ? 6, 63। ନାଇଁ, ଏଇଟା କିଛି ବି ଭୁଲ ଥାଇପାରେ, ତ ଦେଖିଦେବ ତମେ ଭଲରେ। ବିର ଭ୍ୟାଲୁ ଏଇଠି ପକେଇବାର ଅଛି, ଏଇ ଦୁଇଟାକ ଇକ୍ୱେସନ୍ରୁ ଗୋଟେ ଇକ୍ୱେସନ୍ରେ ପକେଇବାର ଅଛି। ତ ବିର ଭ୍ୟାଲୁ ଆମେ ପକେଇବାର ଅଛି ନା ସେକେଣ୍ଡ ଇକ୍ୱେସନ୍ରେ ପକ। 10a plus 5b is equal କେତେ? -13। 5b is equal କେତେ? -13। ନାଇଁ, 10a ନା 10a is equal to କେତେ? -10a minus 5b ନା। ଟିକେ ପିଲାମାନେ ମିଷ୍ଟେକ୍ ହେଇଯାଉଛି। ତ -5b minus 13 ଅଛି, ମାଇନସ୍ 5 ଇଣ୍ଟୁ ବି କେତେ? 213 ବାଇ 15। ମୁଁ ତୁମକୁ କନସେପ୍ଟ ବତାଉଛି ପିଲାମାନେ, ଯଦି କୌଣସି କାଲକୁଲେସନ୍ ଥିବ ତୁମେ ଚେକ୍ କର। ତ ଆନ୍ସର୍ ଯାହା ବି ଆସିଲା, ତୁମେ କ'ଣ କରିବାର ଅଛି ନା ଏଇ ଦୁଇଟାକ ଆନ୍ସର୍ ଏଇ ତିନିଟାକ ଇକ୍ୱେସନ୍କୁ ସାଟିସ୍ଫାଏ କରିବାର ଅଛି।
ଏ ଆଉ ବିର ଭ୍ୟାଲୁ ବାହାର କଲା ପରା। ଏଇ ଦୁଇଟାକ ଭ୍ୟାଲୁ ଆମର ତିନିଟାକ ଇକ୍ୱେସନ୍କୁ ସାଟିସ୍ଫାଏ କରିବାର ଅଛି। ତ ଏଇ ଦୁଇଟାକ ଭ୍ୟାଲୁ ମଧ୍ୟରୁ ତୁମେ ଯେକୌଣସି ଇକ୍ୱେସନ୍ରେ ଏ ଆଉ ବିର ଭ୍ୟାଲୁ ପକାଇଦେବ, ସିର ଭ୍ୟାଲୁ ପାଇଯିବ। ଏଇଠି ପକାଇ ପାରିବ, ଏଇଠି ପକାଇ ପାରିବ, ଏଇଠି ପକାଇ ପାରିବ, ବୁଝିପାରିଲ? ସିର ଭ୍ୟାଲୁ ମନେକର ଯାହା ବି ଆସିଲା, ତୁମେ ଏ ବି ସିର ଭ୍ୟାଲୁ ପାଇଗଲ, ବୁଝିପାରିଲ ନା? ତାପରେ ଆମେ ଜାଣିବା ଏଇଠି ଲିନିୟର ଇକ୍ୱେସନ୍ ଇନ୍ ଥ୍ରୀ ଭ୍ୟାରିଏବଲ୍ଟା ରିପ୍ରେଜେଣ୍ଟ କ'ଣ କରୁଛି ଗ୍ରାଫିକାଲି ନା, ଯେମିତି ଲିନିୟର ଇକ୍ୱେସନ୍ ଇନ୍ ଟୁ ଭ୍ୟାରିଏବଲ୍ଟା ରିପ୍ରେଜେଣ୍ଟ କରୁଥିଲା ଗୋଟେ ଲାଇନ୍କୁ, ଏଇଟା କାହାକୁ ରିପ୍ରେଜେଣ୍ଟ କରିବ ଗ୍ରାଫିକାଲି ନା ଗୋଟେ ପ୍ଲେନ୍କୁ ରିପ୍ରେଜେଣ୍ଟ କରିବ। 3Dରେ ତୁମକୁ ଗୋଟେ ପ୍ଲେନ୍କୁ ରିପ୍ରେଜେଣ୍ଟ କରିବ। ଇକ୍ୱେସନ୍ ଥ୍ରୀ ଭ୍ୟାରିଏବଲ୍ଟା ଗୋଟେ ହେଉଛି ପ୍ଲେନ୍ର ଇକ୍ୱେସନ୍, ବୁଝିପାରିଲ ନା? ତ ଏଇଠି ହେଉଛି ଭିଡ଼ିଓଟି ଆମର ଶେଷ ହେଲା। ତ ଭିଡ଼ିଓରେ ଆମେ କ'ଣ କ'ଣ ପଢ଼ିଲେ ନା ଲିନିୟର ଇକ୍ୱେସନ୍ କ'ଣ, ଲିନିୟର ଇକ୍ୱେସନ୍କୁ ସଲ୍ଭ କେମିତି କରିବା, ନେଚର୍ ଅଫ୍ ସଲ୍ୟୁସନ୍ କ'ଣ, linear equation in three variable ପଢ଼ିଲେ, ଟୁ ଭ୍ୟାରିଏବଲ୍ ପଢ଼ିଲେ, ସବୁକିଛି ପଢ଼ିଲେ। ତ କୌଣସି ଯଦି ଡାଉଟ୍ ଅଛି, ତୁମେ ପୂର୍ବକୁ ବ୍ୟାକ୍ କରିକି ମଧ୍ୟ ଦେଖିପାରିବ। ଆଉ ଯଦି ଆହୁରି ମଧ୍ୟ ବ୍ୟାକ୍ କଲେ ବୁଝିପାରୁନ, ତାହେଲେ କମେଣ୍ଟ ସେକ୍ସନରେ ଲେଖିବ। ଆଉ ଯଦି ଚ୍ୟାନେଲକୁ ତୁମେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବ। ରହୁଛି, ଟେକ୍ କେୟାର, ଲଭ୍ you.